ପୁରୀ ଜିଲ୍ଲା ନିମାପଡ଼ା ଉପ କାରାଗାରର ମୁଖ୍ୟ କାରାଗାର ଜମାଦାର ଶ୍ରୀଯୁକ୍ତ ଗଙ୍ଗାସାଗର ପଣ୍ଡା ନିଜର କାର୍ଯ୍ୟ ସାହସ ଏବଂ କଏଦୀମାନଙ୍କୁ ଉପଯୁକ୍ତ ସାମାଜିକ ଶିକ୍ଷା ପ୍ରଦାନ କରିବା ଅବସର ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇ ନିମାପଡ଼ା ଉପକାରାଗାର ତଥା ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଶ୍ରୀ ପଣ୍ଡାଙ୍କ ଏଭଳି କୃତିତ୍ୱ ପାଇଁ ଉପ କାରାଗାରର ସୁପରିଟେଣ୍ଡେଣ୍ଟ, ସମସ୍ତ କର୍ମଚାରୀ ତଥା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପ୍ରମୁଖ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଉଲ୍ଲେଖନୀୟ କାର୍ଯ୍ୟ, ଅନ୍ତେବାସୀମାନଙ୍କ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା, ସେମାନଙ୍କୁ ଆସିକି ଲାଳନ ପାଳନ କରିବା ଏବଂ ତାଙ୍କମାନଙ୍କର କେସ୍ ବୁଝାବୁଝି କରିବା ଏବଂ ସେମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିବା, କର୍ତ୍ତବ୍ୟରେ ଠିକ୍ ରୂପେ ସୁଚାରୁ ରୂପେ କାର୍ଯ୍ୟ କରୁଥିବାରୁ ଆଜି ମୋର ଅଧ୍ୟକ୍ଷ ମହୋଦୟ ଏବଂ ଆମ କାରାଗାର ମହାନିରୀକ୍ଷକ ଏବଂ ସମୁଦାୟ ଅଫିସର୍ସ ମହୋଦୟଙ୍କର, ସର୍କଲ ମଣ୍ଡଳ କାରାଗାର ଅଧୀକ୍ଷକ, ଏମାନଙ୍କର ସ୍ନେହ ସହାନୁଭୂତି ଯୋଗୁଁ ଆଜି ଏ ପୁରସ୍କାରଟି ମୁଁ ପ୍ରାପ୍ତ ପାଇଛି। ଅନ୍ତେବାସୀମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି। ସେମାନେ ଭିତରକୁ ଆସିଲା ପରେ ସେମାନଙ୍କୁ କିପରି ସଂସ୍କାର କରାଯିବ ଆଉ ସେମାନେ ଏଠୁ ଗଲା ପରେ ସେ କାର୍ଯ୍ୟ କିପରି ନ କରିବେ, ସେମାନଙ୍କୁ ଏଠି ସେଇ ଶିକ୍ଷା ଦିଆଯାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମୂଳକ ସେମାନଙ୍କୁ ଅନ୍ତେବାସୀମାନଙ୍କର ଆମର ସଂସ୍କାରମୂଳକ କାର୍ଯ୍ୟକ୍ରମ କରାଯାଇ ତାଙ୍କୁ ସେଇ ଜିନିଷରେ ବୁଝାଯାଉଛି। ଏହି ଉପବାର୍ତ୍ତା ଦେଇ ସେମାନଙ୍କୁ ବିଦାୟ ବେଳେ ମଧ୍ୟ କୁହାଯାଉଛି। ଯେଉଁମାନେ ହେବିଚୁଆଲ୍ କ୍ରିମିନାଲ୍, ସେମାନଙ୍କୁ ମଧ୍ୟ ସେଇ ପ୍ରକାର ବୁଝାବୁଝି କରିକି ଯାଉଛନ୍ତି। ଥରେ ଗଲେ ଦ୍ୱିତୀୟ ଥର ଆସିଲେ ସେମାନେ ସେଇ ପ୍ରକାର ହେଇକି ଆଉ ଆସନ୍ତି ନାହିଁ।
ସମାଜକୁ ଆମେ ଦେଉଛୁ ଶୃଙ୍ଖଳିତ ଭାବରେ ରହିକି କିନ୍ତୁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। କାରଣ ଜଣେ ଅପରାଧୀ ଅପରାଧ ନେଇକି ଜନ୍ମ ହୋଇନଥାଏ। ସେ ଏଠିକି ଆସିଛି ଏବଂ ତାକୁ କେମିତି ସଂଶୋଧନ କରାଯିବ, ଆମେ ସେଥିପାଇଁ ଚେଷ୍ଟା କରୁଛୁ। ପୋଲିସ ତାଙ୍କ କଷ୍ଟଡ଼ିରେ ଆଣିଲେ, ଏଠି ଆମେ ତାଙ୍କୁ କେୟାରରେ ରଖୁଛୁ ଏବଂ କରେକ୍ସନ୍ କରିକି ତାଙ୍କୁ ସଂସ୍କାର କରିକି ସମାଜର ମୁଖ୍ୟ ସ୍ରୋତକୁ କେମିତି ଛାଡ଼ିବୁ, ସେଥିପାଇଁ ଆମେ ସତତ ଚେଷ୍ଟିତ ଅଛୁ। ଏବଂ ଆମର ଜମାଦାର ବାବୁ ସେଥିପାଇଁ ବହୁତ ଦକ୍ଷ ସେ କାମ ପାଇଁ ଏବଂ ସେ ପାଇଛନ୍ତି, ଠିକ୍ ଲୋକ ମଧ୍ୟ ପାଇଛନ୍ତି, କିଛି ଏଥିରେ ଭୁଲ ନାହିଁ। ସେ ପାଇବାକୁ ହକଦାର ଆଜ୍ଞା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।